ଗଞ୍ଜାମ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ତୃତୀୟ ଓ ଚତୁର୍ଥ କର୍ମଚାରୀ ବୃନ୍ଦମାନଙ୍କ ଅନୁଦାନ ପରିସରଭୁକ୍ତ କରିବା ଦାବିକୁ ନେଇ ଗଣଧାରଣା ଦେଇଛନ୍ତି। ଏଥିରେ ୪୮ ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଗତ ୨୦୦୦ ମସିହାଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ ୨୨ ବର୍ଷରୁ ଉର୍ଦ୍ଧ୍ୱ ଧରି ଭିନ୍ନ ଭିନ୍ନ ପଦବୀରେ ମହାବିଦ୍ୟାଳୟ ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିଆସୁଛି। ଏତଦ୍ ବ୍ୟତୀତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ କାର୍ଯ୍ୟ ତଥା ନିର୍ବାଚନ, ସାମାଜିକ ସଚେତନତା କାର୍ଯ୍ୟ ଆଦି ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଅନୁଦାନ ନିୟମ ୨୦୦୪, ୨୦୦୯, ୨୦୧୪ ଜିଓ ଅନୁଯାୟୀ ଆମ ମହାବିଦ୍ୟାଳୟକୁ ଆମର କୌଣସି ପଦବୀ ସରକାରୀ ମଞ୍ଜୁର ହୋଇପାରୁନାହିଁ। ଆମେ ପରିଚାଳନା କମିଟି ପ୍ରଦତ୍ତ ସ୍ୱଳ୍ପ ବେତନରେ କାର୍ଯ୍ୟକାରୀ କରିଆସୁଅଛୁ। ତାହା ପରିବାର ଭରଣ ପୋଷଣ ନିମନ୍ତେ ନିଅଣ୍ଟ ହେଉଛି। ମହାବିଦ୍ୟାଳୟର ସମସ୍ତ ସରକାରୀ ଅନୁମୋଦିତ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଅସ୍ଥାୟୀ କର୍ମଚାରୀମାନଙ୍କ ମଧ୍ୟରୁ ଅଧିକାଂଶ ଅବସର ସମୟ ପାଖାପାଖି ପହଞ୍ଚିଲାଣି। ଇତିମଧ୍ୟରେ ସରକାରୀ ଅନୁଦାନକୁ ବଞ୍ଚିତ ଜଣେ କର୍ମଚାରୀ ଶ୍ରୀ ଜଗନ୍ନାଥ ପଣ୍ଡିତ ଦୟନୀୟ ଅବସ୍ଥାରେ ଚିକିତ୍ସା ଅଭାବରୁ ଇହଧାମ ତ୍ୟାଗ କଲେ। ଆମର ଦାବିଗୁଡ଼ିକ ପୂରଣ ନହେଲେ ଆମେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ପରିଚୟ ଜିତେନ୍ଦ୍ର କୁମାର ପଣ୍ଡା, ତୃତୀୟ ଶ୍ରେଣୀ କର୍ମଚାରୀ, ହିଞ୍ଜିଳିକାଟୁ। ମୁଁ ଦୀର୍ଘ ୨୧ ବର୍ଷ, ୨୩ ବର୍ଷ ହେଲା, 1/8/2001 ଠାରୁ ଏଠି କାର୍ଯ୍ୟରତ ଅଛି। ସରକାରଙ୍କ ଯୋଜନା ମାଳ ମାଳ, କାମ ଦୁର୍ବଳ। ୨୦୧୪ ଜିଓ ଗୋଟେ କାଢ଼ିଲେ, ସେଥିରେ ସମସ୍ତ କଲେଜର ଭେରିଫିକେସନ୍ ହେଲା, ଆମ କଲେଜରେ ବି ସେଥିରେ ଭେରିଫିକେସନ୍ ହେଲା। ତଥାପି ୨୦୧୫ ବେଳକୁ ଆମେ ଯାଇ ଭେରିଫିକେସନ୍ ସରିଲା ପରେ ୨୦୨୦ରେ ଗୋଟେ ଚିଠି ଆସିଲା, ତମ କଲେଜର କାହାର ହେଲେ ହେବ ନାହିଁ। ଆମ କଲେଜର ତୃତୀୟ ଶ୍ରେଣୀ କର୍ମଚାରୀ ସମସ୍ତ ପଦବୀ ଖାଲି ଅଛି ବର୍ତ୍ତମାନ ସୁଦ୍ଧା। ତଥାପି ମୁଖ୍ୟମନ୍ତ୍ରୀଙ୍କ ଏରିଆ ନିର୍ବାଚନ ମଣ୍ଡଳୀ, ଏଠି ପାଣ୍ଡିଆନ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଛୁ। ସିଏମ୍ଙ୍କ ଗ୍ରିଭେନ୍ସକୁ ଯାଇକି ବି ମୁଁ ଲିଖିତ ଆକାରରେ ଦେଇଛି। ତଥାପି ତାର ସୁଫଳ କିଛି ମିଳିନି ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଦିନ ହେଲା, ୧୧ ଦିନ ହେଲା ଆମେ ବସିଛୁ। ପ୍ରିନ୍ସିପାଲଙ୍କୁ ଲିଖିତ ଆକାରରେ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ସିଏମ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆମର କୌଣସି କାର୍ଯ୍ୟକାରୀ କରୁନାହାନ୍ତି, କେହି ହେଲେ ଆମ ପାଖକୁ ଆସିନାହାନ୍ତି।
ଆଜ୍ଞା, ମୋ ନାଁ ଅରୁଣ କୁମାର ପାତ୍ର। ମୁଁ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଜୁନିୟର କ୍ଲର୍କ ଭାବରେ ମ୍ୟାନେଜମେଣ୍ଟ ତରଫରୁ ରହିଛି। ମୁଁ ୧୪-୧୫ ବର୍ଷ ହେଲା ଏଠି ରହି କାମ କରୁଛି। ଆମର ଦାବି, ଆମକୁ ଅନୁଦାନ ପ୍ରଦାନ କରିବା ସକାଶେ, ଯେଉଁମାନେ ୧୪ ଜିଓରେ କଟିଛନ୍ତି, ଯେଉଁମାନଙ୍କର ୧୩ ପର୍ଯ୍ୟନ୍ତ ଅଛନ୍ତି, ୧୮ ପର୍ଯ୍ୟନ୍ତ, ଏବେ ଯେଉଁ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଆଜି ୨୨-୨୩ ପର୍ଯ୍ୟନ୍ତ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ କମ୍ ଦରମା ମିଳୁଛି ଆମକୁ ଏଠୁ, ମ୍ୟାନେଜମେଣ୍ଟ ଯାହା ଦେଉଛି ଆମକୁ, ଆଉ କମ୍ ଦରମାରେ ବହୁତ କଷ୍ଟ ହେଉଛି ପରିବାର ଚଳେଇବାଟା, ଆଉ ହଇରାଣ ହଟହଟା ହେଉଛି ଆମେ ସବୁ। ଆଉ ଗୁଡ଼ିଏ ପୋଷ୍ଟ ବି ଆମର ଖାଲି ପଡ଼ିଯାଇଛି।
ମୋ ନାଁ ନରସିଂହ ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ରୂପେ ମୁଁ କାର୍ଯ୍ୟରତ ରହିଛି ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଚାଳିତ ହିଞ୍ଜିଳିକାଟୁ। ଯଥା ଦୀର୍ଘ ୨୨ ବର୍ଷରୁ ଅଥବା ୨୦, ୧୫ ଏବଂ ଆଜି ସୁଦ୍ଧା କାହାର ୧୦ ବର୍ଷ, କାହାର ୮ ବର୍ଷ ବିତି ଯାଇଥିଲେ ମଧ୍ୟ କଲେଜ କମିଟି ପରିଚାଳନା ଦ୍ୱାରା ସ୍ୱଳ୍ପ ଦରମା ଭିତରେ ଆମେ କାର୍ଯ୍ୟରତ ରହିଛୁ। ହୁଏତ ୨୦୧୪ ଜିଆଇ ଆମ ପାଇଁ ଅବହେଳା କରିଛନ୍ତି। ସରକାରଙ୍କ କାମର ମାନ୍ୟତା କିଛି ନାହିଁ କି ଆନୁଷ୍ଠାନିକ ତରଫରୁ ଶ୍ରମିକ ଯେତିକି ପାଉଛି, ତାହାଠାରୁ ଆମେ କମ୍ ଦରମା ପାଉଛୁ। କିନ୍ତୁ ସରକାରଙ୍କ ବିଭିନ୍ନ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କର ନିର୍ଦ୍ଦିଷ୍ଟତା କିଛି ରହୁନାହିଁ।
ମୋର ପରିଚୟ ହେଲା କପିଳା ନାହକ। ବିଜ୍ଞାନ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ ଲାବ୍ ଆଟେଣ୍ଡାଣ୍ଟ ରୂପେ କାମ କରୁଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।